ହରି ଭାସି ଯାଉଛି ଶୂନ୍ୟ ବିହାରୀ ହରି। ଏ ସଂସାର ହେଉଛି ପାଗଳମୟ ସଂସାର। ଏ ସଂସାରରେ ଯେତେ ଠାକୁର ଅଛନ୍ତି ସେ ମଧ୍ୟ ପାଗଳରେ ବାବୁ। ଏ ପାଗଳଙ୍କ ସହିତ ଯଦି ପିରତି କରିବ ତାହେଲେ ପରମ ପ୍ରାପ୍ତ ହବ। ଏ ଦୁନିଆ ପାଗଳ ଭାଇ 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 ରେ, ଦୁନିଆ ପାଗଳ ଭାଇ। ପାଗଳ ସାଥିରେ ପିରତି କରିଲେ ପରମ ପ୍ରାପ୍ତ ସେହି। ଦୁନିଆ ପାଗଳ ଭାଇ।
ହଁ, ଆଜ୍ଞା। ଏ ରାଜା ମୁଁ ଏ ଘାଟେ ରାଜା, ଆରେ ମୁଁ ତିନି କୁଳିଆରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଳିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ସତ୍ୟ ଯୁଗରେ କନ୍ଦମୂଳ ମତେ କରିଥିଲେ ପରା ଜାତ, ସେହି ଦିନ ଠାରୁ ଆମ୍ଭ ବଂଶଧର ପାଉଥାଏ ଧରି ଗାତ। ସିଂହରେ ଉଡ଼ଇ ଧ୍ୱଜା କରୁଥାଉ ବାସେଳି ପୂଜା। ଘର ଛାଡ଼ି ନଦୀ କୂଳେ ନାବ ବାହୁଥିଲୁ ଜଳେ। ରାଜା ମୁଏ ଘାଟେ ରାଜା, ଆରେ ମୁଁ ତିନି କୁଳିଆରେ ଦଦରା ନାମରେ ରାଜା ରେ, ଦଦରା ନାମରେ ରାଜା। ତିନି କୁଳିଆରେ ଦଦରା ନାମରେ, ତିନି କୁଳିଆରେ ଦଦରା ନାମରେ ରାଜା ରାଜା ରେ। ହେ ମୁଏ ଘାଟେ ଆଜି ରାଜା। ଏ ଧରିବା ତାତ ରେ କଳା ବାଦଲଟା ଢାକି ଦେଇଅଛି ପଥ ଦିଶିଲା ଲୋ, ଘାଟେ କିଏ ଡାକିଲା? ଶବଦ ବାରିବ ହେଲା ଲୋ, ଘାଟେ କିଏ ଡାକିଲା? ଆରେ ବାବୁ ଭୁବନ କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ଭଗବତୀ କୃପାମୟୀ ବାତ୍ସଲ୍ୟମୟୀ କରୁଣାମୟୀ, ତାରି ପାଦ ପଙ୍କଜ ତଳେ ନିଜର ଜୀବନ ଯୌବନକୁ ସମର୍ପଣ କରି ବହୁ ପଥର ଛୋଟିଆ ବାଟୋଇଟି ହୋଇ ଧୀରେ ଧୀରେ ଗମନ କରିବାରେ ବାବୁ କାଳ ବିଳମ୍ବ ନ କରି ସେ ମାର ପାଦ ତଳେ ଏ ଅକିଞ୍ଚନର ମଥାଟାକୁ ଟିକେ ଲଗେଇଦେବା ତ ବାବୁ। ଘଟି ଘାଗୁଡ଼ି ମାଟି ଘୋଡ଼ା ତତେ ଦେବୀ ମା ଦେବୀ।
ଏ ଦ୍ୱିତୀୟ ସୁଆଙ୍ଗରେ ଟିକେ ଶ୍ରବଣ ହେଲା। ଖାଲି କଥା କହିଲେ ହବ କି? ଗୀତ ଦି ଚାରିପଦ ଗାଇବ, କମ ସମୟ ଭିତରେ ଅଧିକ ବାଟ ଯିବା ପାଇଁ ଚେଷ୍ଟା କରିବ। କଥା ଟିକେ କମ କରିଦେବା, ଦେଖିବା ଆଗରେ କିଏ କାହିଁକି ଡାକୁଛନ୍ତି। ବୋଲି ଘାଟରେ
ତାଙ୍କର ସଖୀ।
କିଏ ଡାକୁଛି ମତେ ଗିରିଗିରିଆ ବୋଲି ଘାଟରେ। ହାବୁଡ଼େ ପଡ଼ିଛ ପଡ଼ିଛ ହାବୁଡ଼େ ପଡ଼ିଛ, ରହ ଦଉଛି କିଲ ଗିରିଗିରିଆ ବୋଲି।
ତାଙ୍କର ସଖୀ ମଞ୍ଚକୁ ଆସନ୍ତୁ।
ଦେଖ ଯମୁନା ନଈ ବହେ ଦୁଇ କୂଳ ଖାଇ, ବହେ ଦୁଇ କୂଳ। ବୁଡ଼ାଇ ମାରିବି ଜଳେ ଜଳେ, ସତ କହୁଛି କିଲ ଗିରିଗିରିଆ ବୋଲି। ପଚାଶ ପରି ପବନ ଘନ ଘନ, କିଏ କଟାଳ ବଚନ।
ତାଙ୍କର ସଖୀ ମଞ୍ଚକୁ ଆସନ୍ତୁ।
ଇଚ୍ଛା ହେଲେ ପେଲି ଦେବି, ମନେ ଭାବିଛି କିଲ ଗିରିଗିରିଆ ବୋଲି। ଏ ସାବଧାନ ହୋଇ ଶୁଣ, ଆଉ ଲୋକ ବଚନ, ନଦୀ ବଢ଼େ ଘନ ଘନ। ବାଣିବାରେ ଧାମ ଅଛି କିଲ ଗିରିଗିରିଆ ବୋଲି। ବୁଦ୍ଧି ବାଟ ଦିଶୁ ନାହିଁ, କଇ ତୁହାଇ ତୁଣ୍ଡ ବାରି ନ ପାରଇ। ଆଦ୍ୟରୁ ନିର୍ମୂଳ ଘାଟେ ଭାବି ବସିଛି ମତେ ଗିରିଗିରିଆ ବୋଲି।
ତାଙ୍କର ସଖୀ ମଞ୍ଚକୁ ଆସ।
ବଜା ବଜା।
ତାଙ୍କର ସଖୀ ମଞ୍ଚକୁ ଆସ।
କିଏ ଲୋ ଡାକିଲ ମୋତେ ଘାଟ କୂଳେ ଥାଇ? ତୁଣ୍ଡ ବାରି ନ।
ଚାଲୁଛି।
ମୋର କଥା ହେଲା, ଅଶାନ୍ତ ରୂପକ ଢେଉ ଯେତେବେଳେ ମାଡ଼ି ଆସିଲା, କେହି ଶାନ୍ତ କରିପାରିଲେ ନାହିଁ। ଘାଟ କୂଳରେ ଥିବା ନୌକାଟା ଆଜ୍ଞା ଲହଡ଼ି ଘାଟରେ ତିନି ଖଣ୍ଡ ହେଇଗଲା।
ତିନି ଖଣ୍ଡ ହେଲା, ଅଯୋଧ୍ୟାରେ ଖଣ୍ଡେ, ଦ୍ୱାରିକାରେ ଖଣ୍ଡେ।
ଖଣ୍ଡେ ଯାଇ ପଡିଛି ଅଯୋଧ୍ୟାରେ, ଖଣ୍ଡେ ଦ୍ୱାରକାରେ ପଡିଛି, ଆଉ ଆଜ୍ଞା ଛୋଟିଆ ଖଣ୍ଡେ ପଡିଛି। ମୁଁ ଏଟାକୁ ଜଗିକିରି ବସିଛି, କିଛି ବେପାର ହବାର ସମାଧାନ ମୋର ମିଳୁନି। ମୁଁ ଘାଟ କୂଳରେ ବସିଛି। ଏ ତିନି ଖଣ୍ଡ ଯାକ ଯେତେବେଳେ ଏକା ବେଳେ ହବ, ତାହେଲେ ମୁଁ ଡଙ୍ଗାରେ ପାର କରିବି, ମୋର ବ୍ୟବସାୟ କରିବି
ଖଣ୍ଡେ ଦ୍ୱାରିକାରେ ଆଉ ଖଣ୍ଡେ
ହଉ, ଆଲବମ ଆଉ ନାହିଁ।
ଅଯୋଧ୍ୟାରେ।
ଆଲବମ ତମେ ପଦେ ଗାଇଦେଲ, ସେ ପଦେ ପ୍ରାଚୀନ ଦଣ୍ଡ ସ୍ୱରରେ।
ଆଜ୍ଞା। ଦଣ୍ଡସ୍ୱର କିମ୍ବା ତାଳଧ୍ୱଜ ହବ ନା କି? ହବ। ସଖିଲ, ନାବଟି ତିନି ଖଣ୍ଡ ହେଇ ତିନିଟି ଜାଗାରେ ପଡ଼ିଛି।
ହଁ ଗୋରାଇ।
ଖଣ୍ଡେ ଅଯୋଧ୍ୟାରେ, ଖଣ୍ଡେ ଦ୍ୱାରିକାରେ, ଖଣ୍ଡେ ଧୀବରଙ୍କ ପାର୍ଶ୍ୱରେ।
ହ୍ୟାଲୋ ବଉଳ।
ସଠିକ ଭାବରେ ବୁଝେଇଦେବା ଯେ ତିନି ଖଣ୍ଡ ନାମ କେଉଁପରି ଏକତ୍ରିତ ହେବ, ସେ ନାମକୁ ଧରି ସେ ଆମକୁ ପାର କରିଦେବେ।
ହ୍ୟାଲୋ ରାଇ।
ଅତି ବଡ଼ି ଜଗନ୍ନାଥ ଦାସ କୁହନ୍ତି, ପିଣ୍ଡ ବ୍ରହ୍ମାଣ୍ଡ ଏକମତ ଜାଣନ୍ତି ସୁଜ୍ଞାନୀ ପଣ୍ଡିତା। ପିଣ୍ଡ ମଧ୍ୟେ ଯାହା ଥାଇ ବ୍ରହ୍ମାଣ୍ଡ କରିଲେ ମିଳଇ। ତିନି ନାରୀର ପଥ ଦ୍ୱାର ଦେଖବାରେ ରହତି ବର। ଶିଶୁ ଶିଶୁମୁନଦାର ଯେଉଁ ତିନି ଦ୍ୱାର ଅଛି, ତିନି ଦ୍ୱାର ମଧ୍ୟରୁ ଜଣେ ହେଲେ ଦ୍ୱାରିକା, ଜଣେ ହେଲେ ଅଯୋଧ୍ୟା ଏବଂ ଗୋଟିଏ ଖଣ୍ଡ ନାବ ରହିଲା ଧୀବରଙ୍କ ପାଖରେ। ତାକୁ ଏକତ୍ରିତ ଭାବରେ ଯେତେବେଳେ ସେ ସଙ୍ଗମ କରିବେ, ନିଶ୍ଚିତ ଭାବରେ ସେ ନାବ ସଳଖ ହେବ ଏବଂ ଯୋଡ଼ି ହେବ ଏବଂ ସେ ନାବରେ ସେ ଆମକୁ ମଧ୍ୟ ପାର କରିବେ, ନିଜେ ମଧ୍ୟ ପାର ହେବେ ଏବଂ ନିଶ୍ଚିତ ଭାବରେ ସେଇ ବୁଦ୍ଧିସୁରା ସଂସାରକୁ ମଧ୍ୟ ପାର କରିବେ।
ବାବୁରେ, ଇଅଳା ପିଅଳା ଶିଶୁମୁଣା ନାଡ଼ି ଏ ତିନିଟା ଯାକ ଏକତ୍ର ଯେତେବେଳେ ହେବେ, ଗଙ୍ଗା ଯମୁନା ସରସ୍ୱତୀ, ସେତେବେଳେ ଘଟ ଆଜ୍ଞା ମହାପ୍ରଳୟ ହୁଏ। ଘଟ ଯେତେବେଳେ ମହାପ୍ରଳୟ ହୁଏ, ଏ ଶରୀର ରୂପକ ନାବ ଆଜ୍ଞା ଧ୍ୱଂସ ପାଇଥାଏ। ଆଉ କାହାକୁ ଉଦ୍ଧାର କରେ? ଜୀବ ପରମ କରନ୍ତି ବିଚାର, ଚାଲ ଏ ଘଟୁ ହୋଇବା ବାହାର। ଜୀବ ପରମ କରନ୍ତି ବିଚାର। ଆଉ ଶୁଣ ଗୋପ, ଏଥିରେ ତ୍ରିଗୁଣ ସମ୍ପର୍କ। ତିନି ନାରୀ ଏକତ୍ରିତ ଜୀବ
ମନ ସ୍ଥିର ନାହିଁ।
ହ୍ୟାଲୋ ଭାଇ।
କହିଲେ କଣ ନା, ଯେତେବେଳେ ଏ ଘଟ ଅନ୍ୟ ଘଟକୁ ଚଳଇ, ସେହି ସମୟରେ ଯେଉଁପରି ବସ୍ତ୍ର ସେହିପରି ଶରୀରକୁ ଧ୍ୟାନ ଦିଅନ୍ତି। କିନ୍ତୁ ସଖୀଗ, ମୁଁ ପ୍ରମାଣ ଦେବି, ଯେତେବେଳେ ଏ ଜୀବ ଠାରୁ ପରମ ଏକତ୍ରିତ ନ ହୋଇଛନ୍ତି, ଯେ ପର୍ଯ୍ୟନ୍ତ ଚାହିଁ ନାହାନ୍ତି, ସେ ପର୍ଯ୍ୟନ୍ତ କେହି ଚାହିଁଲେ ମଧ୍ୟ ତାଙ୍କୁ ଏକ କରିପାରିବେ ନାହିଁ।
ହ୍ୟାଲୋ। ହ୍ୟାଲୋ ଭାଇ।
ଦଣ୍ଡ ନିମିଷେ ଥିଲେ ପ୍ରାଣ ହେ ଉଦ୍ଧବ, ନେଇ ନ ପାରେ ଜନ୍ତୁରାଣରେ ଉଦ୍ଧବ। ଯେତେବେଳେ ଏ ଜୀବ ଏ ଘଟ ମଧ୍ୟରୁ ଚାଲିଯିବ, ତେବେ ସେ ଅନ୍ୟ ଘଟକୁ ଖୋଜିବ। କିନ୍ତୁ ଦଣ୍ଡେ ନିମିଷେ ଥିଲେ ପ୍ରାଣ, ନେଇ ନପାରେ ଜନ୍ତୁରାଣ। ଆଜ୍ଞା, ପାରି ହେବାର ଅର୍ଥ ଭବସାଗରରୁ ତରିଯିବା ବା ପାରି ହେବାର ଅର୍ଥ ଏ ନଦୀ ମଧ୍ୟରେ ଆର ପାଖରେ ଯାଇ ପହଞ୍ଚିବା। ମୁଁ କହିନଥିଲି ଯେ ସ୍ତ୍ରୀକୁ ସେ ଜାଣିପାରିଲେ ନାହିଁ। ତେବେ କେତେବେଳେ ସେ ସ୍ତ୍ରୀକୁ ଜାଣିବେ? ସ୍ତ୍ରୀ ହୋଇବ ଯେବେ ସ୍ଥିର, ସ୍ତ୍ରୀ ହୋଇବ ଯେବେ ଥୟ, ତାହାକି ତୀର୍ଥ ବର୍ଣ୍ଣିତ। ତେଣୁକରି ଯେତେବେଳେ ତିନୋଟି ଜିନିଷ ସ୍ଥିର ହୁଏ, ସତ ରଜ ତମ ହେଉ, ଇଅଳା ପିଅଳା ଶିଶୁନା ଦ୍ୱାର ହଉ, ଯେତେବେଳେ ଆଜ୍ଞା ସ୍ଥିର ହୁଏ ବା ଯେତେବେଳେ ଥୟ ହୁଏ, ସେ ତୀର୍ଥ ମଧ୍ୟ ବୋଲାଏ। ତେଣୁ ଏ ସ୍ତ୍ରୀକୁ ଯିଏ ନିଜ ସଂଯମ ଅନୁସାରେ ଅନୁଗ୍ରହ କରିବା, ଚିନ୍ତନ କରି ତାକୁ ସମୀକ୍ଷା କରି ନିଜ ଭାବରେ ସେ ମିଶିଯାଏ, ସେ ଆଜ୍ଞା ତୀର୍ଥ ବୋଲାଇଥାଏ। ତେଣୁ ଧୀବର କହିଲେ ଯେ ମୋର ମନ ସ୍ଥିର ନାହିଁ। ତେଣୁ ଆଜ୍ଞା ମନ କେମିତି ସ୍ଥିର ହବ ନା, ଏଇ ମନ ଯେବେ ଅସ୍ଥିର ସ୍ଥିରଟି ହୁଅଇ ଅଗସ୍ତି ସିନ୍ଧୁ ଶଶାନ। ଏ ମନ ଯେବେ ଅସ୍ଥିର ହୁଅଇ ଚୌକେ ଜଳେ ମରଣ। ତେଣୁକରି କେଉଁ ଭାବରେ ଆଜ୍ଞା ଆମେ ମନକୁ ସ୍ଥିର କରିବା ନା, ଧ୍ୟାନ ହୋଇବ ଯେବେ ସ୍ଥିର, ସମୀର ହୋଇଯିବ ଧୀର। ଥୟ ହୋଇବ ପ୍ରଭଞ୍ଜନ, ପବନ ସ୍ଥିର ହେବ ମନ। ତେଣୁ ଆଜ୍ଞା ମନକୁ ସ୍ଥିର କରିବା ପାଇଁ ହେଲେ ପ୍ରଥମେ ଧ୍ୟାନକୁ ସ୍ଥିର କରିବା ପାଇଁ ପଡ଼ିବ। ଧ୍ୟାନକୁ ସ୍ଥିର କରିବା ପାଇଁ ହେଲେ ଧ୍ୟାନକୁ ସ୍ଥିର କଲେ ସମୀର ଥୟ ହବ, ସମୀରକୁ ସ୍ଥିର କଲେ ପ୍ରଭଞ୍ଜନ ସ୍ଥିର ହବ, ପ୍ରଭଞ୍ଜନକୁ ସ୍ଥିର କଲେ ମନ ସ୍ଥିର ହବ। ତେଣୁ ମନ ଥୟ ତର କରିବି ନାହୁରି ତ୍ରିବିଜ ଶୂଳକୁ ଧରିଗା, ତ୍ରିବିଜ ଶୂଳକୁ ଧରି ଜଣେ ଅଯୋଧ୍ୟାକୁ ଜଣେ ପରା ପାଶେ, ଜଣେ ଅଯୋଧ୍ୟାକୁ ଜଣେ ପରା ପାଶେ, ଦ୍ୱାରିକା ଜଣେ ରହିଛି ଏକତ୍ରିତ କରି। ହରସ କରିବ ପାରି ଏକତ୍ରିତ କରି।
ଖାଲି କବି ପରିଚୟ ଦେବା ଗାଇବା। ଗୁରୁଦେବ ତ୍ରାହି ଚାରିପଦ ଗୀତ ଗାଇକରି କଥା କହିକରି ଟାଇମ ଲସ୍ କରିବା। ଅଜୟ ମନ ବିହାରୀ ହେ ଗୁରୁଦେବ, ଜୟ ମନ ବିହାରୀ ହେ, ଆଉ ମନ ବୁଦ୍ଧି ଚେତା ଚହିନ ଗମଇ, ଏ ମନ ବୁଦ୍ଧି ଚେତା ଚହିନ ଗମଇ, କି ବୁଦ୍ଧି କରିବି ହେ ଗୁରୁଦେବ, ମନ ବିହାରୀ ହେ ଗୁରୁଦେବ, ମନ ବିହାରୀ ହେ।
ମନ କହୁଛି ରେ ସଦଗୁରୁଙ୍କର ଚରଣ ସେବିଲେ ଏ ମନ ନିଶ୍ଚିତ ଭାବରେ ସ୍ଥିର ହବ। ତେଣୁ ଇଆଡ଼େ ସିଆଡ଼େ ଏ ମନ ହେ ମନ କେବେ ମନ ହବ ନାହିଁ ଗୋ ସଖୀ। କଥା କହିବାର ମାଧୁର୍ଯ୍ୟ ଅଛି ନା, ଆଉ କଥା ଶିଖିଥିଲେ କହିବ ନା, ଖାଲି ଗାଇଗଲେ ହବ କି? କଥା କହି ଜାଣିଲେ ସୁନ୍ଦର, ମଥା ନଇଁ ଜାଣିଲେ ସୁନ୍ଦର। ଆସିଲେ ସିନା ହବ, ନ ଆସିଲେ କୁଆଡ଼େ ହବ? ମନ କହୁଛି ରେ ସଦଗୁରୁ ଚରଣ ସେବା। ମନ କାହାର ଇଙ୍ଗିତରେ ଆୟତ ହୁଏ? ହେ ମନ, ହେ ମନ, ହେ ମନ କହୁଛି ରେ ସଦଗୁରୁ ଚରଣ ସ୍ଥିର କରିବ କିଏ? ପୁଣି ପ୍ରମାଣ ଦେବି। ଠାକୁର ଶ୍ରୀ ଅଭିରାମ ପରମହଂସ ସଠିକ ଭାବରେ କହିଛନ୍ତି, ମନ ମନେ ସ୍ଥିର ଜାଣୁ ମୋହର ଗୁରୁ ମୁହିଁ ତେଣୁ। ତୁ ଯେବେ ନିଷ୍କାମୀ ହୋଇବୁ କର୍ମଫଳ ହରିକି ଦେବୁ। ଏଣୁ ଏ ମନ ହେ ସ୍ଥିର ଖୋଲିବ ମୁକତି ଦୁଆର। ଏଣୁ ସର୍ବଲୋକ କରିଗ ନୌରି ଭଗବାନ ହୃଦୟ ରଖିବ, ଭଗବାନ ହୃଦୟ ରଖି ମନ ମନ ଯେ ସ୍ଥିର ହୋଇଯିବ, ମନ ମନ ଯେ ସ୍ଥିର ହୋଇଯିବ। ତ୍ରିହୋଇବ ଥୟ ଜାଣ ଏକ ଠାବେ ରଖି। ପାର ହୋଇବ ସଳଖି ପରାଇବ ଦେଖି।
ଆରେ ଭୁବନ ଆଜ୍ଞା ଠିକ ଅଛି। ସୁଲେଖଣ ସଖୀ।
ଆଜ୍ଞା।
କଳି ପ୍ରସଙ୍ଗକୁ ଯିବା, କଥା ନାହିଁ ଢଗ ନାହିଁ, ଆରମ୍ଭ କର।
ଆଲୋ ନୀଲ ଯିଏ ବାନ୍ଧବ ଅଛି, ଆଲୋ ବାନ୍ଧବ ଅଛି, ଉଆସି ଖଇତା ଖାଇ। ଝାଡ଼େଶ୍ୱରୀ ୟା ମୁଖ ଦେଖିଲେ ଦୁଃଖ ଲାଗୁଛି। ଏଟା ଦେଖୁନ, ହାଡ଼ ବାଇଟା ପରିକା ଆଇଛି। ଆଲୋ ନୀଲ ଯିଏ ବାନ୍ଧବ ଅଛି, ଆଲୋ ବାନ୍ଧବ ଅଛି, ଉଆସି ଖଇତା ଖାଇ। ଟେରିନି ଲୁଥଣି ଛତରି ଡାକିନି ଲୋ, ଛତରି ଡାକିନି, ତୁମର ଏତେ ବଡ଼ାଇ ଦେବି ଦିହେ କଷି, କାନ୍ଦୁଥିବ ଘାଟେ ବସି।
ଆଲା ବାବୁଲୁ କିଲୋ ବାଡ଼ି ଯାଇଥିଲେ ସିନା ପୁଅ ଛତୁଆ ଅଣ୍ଡା ପାଇଥାନ୍ତା। କିଲୋ ବାଡ଼ି ଯାଇନି କି ଛତୁଆ ଅଣ୍ଡା ପାଇନି। ତୋ ପସ୍ତାନି ବଡ, ତୋ ପାଠ କମ ଟିକେ ମହଲ ମାଣ୍ଟା ଏକା ଲଢିବ
ନେଇ। ନଈ ତଳେ।
ବୁଲେଇ ପଳା।